ବର୍ଷର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ଭେଟି ନେଇ ଆସୁଛନ୍ତି ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କର ଆଗାମୀ ନୂତନ ଚଳଚ୍ଚିତ୍ର କୁଇନ୍ ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ରହିଛି। ତେବେ ଆଜି ଚାଲନ୍ତୁ ଜାଣିନେବା ବର୍ଷା ପ୍ରିୟଦର୍ଶିନୀଙ୍କର ଏହି କୁଇନ୍ ଚଳଚ୍ଚିତ୍ର ବିଷୟରେ କିଛି କଥା। ସମ୍ପର୍କ କେମିତି ଗଢ଼ାଯାଏ? ସମ୍ପର୍କ ରଖିବା ପାଇଁ ଧୈର୍ଯ୍ୟ ଧରିବାକୁ ଓ ତ୍ୟାଗ ସହିବାକୁ ପଡ଼ିଥାଏ। ଅତୀତରେ କଷ୍ଟ ଓ ଯନ୍ତ୍ରଣାକୁ ନେଇ ଗଢ଼ି ଚାଲିଥିବା ଏହି ସମ୍ପର୍କ କିଛି ଶକ୍ତି ଓ ସାମର୍ଥ୍ୟକୁ ନେଇ ଏକ ସୁନ୍ଦର ଭବିଷ୍ୟତ ତିଆରି କରେ। ପ୍ରତ୍ୟେକ ଝିଅ ତାଙ୍କ ପରିବାର ପାଇଁ ଜଣେ ଜଣେ କୁଇନ୍। ଏହାର ଅର୍ଥ ନୁହେଁ ପୁଅଟି ମୂଲ୍ୟହୀନ। ଝିଅଟି କୁଇନ୍ ହେବାକୁ ହେଲେ ପୁଅଟିର ସହଯୋଗ ଓ ସହାୟତା ନେଇଥାଏ। ଏମିତି ଏକ କାହାଣୀ ରହିଛି କୁଇନ୍ ଚଳଚ୍ଚିତ୍ରରେ। କିଏ ସେ ପାରିବ ରୋକି ନଦୀର ଗତିକୁ, କିଏ ସେ ପାରିବ ସହି ନିଆଁର ତାତିକୁ। ପଞ୍ଜୁରୀ ଫିଟେଇ ସୁନା ଚଢ଼େଇ ଯାଏ ଉଡ଼ି ଉଡ଼ି ଆକାଶକୁ ଛୁଇଁ। ଏହା ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର କୁଇନ୍ର ଶୀର୍ଷକ ସଙ୍ଗୀତ। ବିଜୟ କାଣ୍ଡୋଇ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ, ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। କାହାଣୀ ପରିକଳ୍ପନା ଓ କ୍ରିଏଟିଭ୍ ହେଡ୍ର ଭୂମିକା ନିର୍ବାହ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ଚଳଚ୍ଚିତ୍ରରେ ନାୟିକା ଅର୍ଥାତ୍ କୁଇନ୍ ଭାବେ ଅବତୀର୍ଣ୍ଣ ହେଇଛନ୍ତି। ବର୍ଷାଙ୍କ ବିପକ୍ଷରେ ନାୟକ ସାଜିଛନ୍ତି ଜୟଜିତ। ତେବେ ଏହି ଚଳଚ୍ଚିତ୍ରଟି ମକର ସଂକ୍ରାନ୍ତି ଦିନ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ଏହି ଚଳଚ୍ଚିତ୍ରର ତ ଅପେକ୍ଷାରେ ଆପଣମାନେ ରହିଥିବେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଏବେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକି ସେ ତାଙ୍କର ଏହି କୁଇନ୍ ଚଳଚ୍ଚିତ୍ରର ଏକ ସଙ୍ଗୀତରେ ଅନୁଭବଙ୍କ ସହିତ ଭିଡ଼ିଓ କରିଛନ୍ତି। ତେବେ ଚାଲନ୍ତୁ ସେଇ ଭିଡ଼ିଓଟି ଦେଖିନେବା। ଏବଂ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେଲା ପରେ ଆପଣମାନେ ଆମକୁ ଦେଖିକି ନିଶ୍ଚିତ ଜଣେଇବେ ଏହି ଚଳଚ୍ଚିତ୍ରଟି କିପରି ଲାଗିଲା ଆପଣମାନଙ୍କୁ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର କୁଇନ୍ ଚଳଚ୍ଚିତ୍ରର ସଫଳତା ପାଇଁ ଆମେ ଓଲିଉଡ଼ ଡାଏରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।